ତିନିଟି ବାଲି ବୋଝେଇ ହାଇୱା ଜବତ କଲା ପୋଲିସ। ବେଆଇନ ବାଲି ଚୋରା ଚାଲାଣ କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ବାଲି ବୋଝେଇ ହାଇୱା ଗାଡ଼ି ଜବତ କରିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ମହୁଲଡିହା ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ପୋଲିସ ତିନିଟି ଚୋରା ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ମହୁଲଡିହା ଥାନା ଏଏସ୍ଆଇ ସଞ୍ଜୟ କୁମାର ନାୟକ ପେଟ୍ରୋଲିଂ କରୁଥିବା ସମୟରେ ଆନନ୍ଦପୁର କରଞ୍ଜିଆ ରାସ୍ତାର ଖୁମଠାଣ ଛକ ନିକଟରେ ଚୋରା ବାଲି ବୋଝେଇ ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଗାଡ଼ିର ଡ୍ରାଇଭର ଗାଡ଼ି ଓ ବାଲିର କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ି ତିନିଟିକୁ ଜବତ କରି ମହୁଲଡିହା ଥାନାକୁ ଆଣି ଅଟକ ରଖିବା ସହିତ ମହୁଲଡିହା ଥାନା କେସ୍ ନମ୍ବର 19/25 ରୁଜୁ କରି ଅଧିକ ତଦନ୍ତ କରି ରଖିଛି ପୋଲିସ। ଏବେ ଆନନ୍ଦପୁରରୁ କରଞ୍ଜିଆ ଅଞ୍ଚଳକୁ ବେଆଇନ ବାଲି ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାଇୱାରେ କରଞ୍ଜିଆ ଅଞ୍ଚଳକୁ ବାଲି ଚୋରା ଚାଲାଣ ହେଉଥିବା ବାଲି ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପୋଲିସର ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.